ଛେଣ୍ଡିପଦା ବ୍ଲକ ମାମୁରିଆ ଗାଁରେ ଏମ୍ଆର୍ଏମ୍ ଷ୍ଟୁଡିଓ ସିପୁନ ସାହୁଙ୍କ ନେତୃତ୍ୱରେ ବାଇଧନ ଦଣ୍ଡନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ ଅନୁଗୁଳ ଜିଲ୍ଲାର ପୁରୁଖା ଦଣ୍ଡଗୁରୁମାନଙ୍କ ମଧ୍ୟରେ ବାଦି ହୋଇଥିଲା। ଦଣ୍ଡଗୁରୁ ସିଗଦିଶ ଦାସ ଓ ଅଭୟ ସାମଲଙ୍କ ମଧ୍ୟରେ ନାଟକ ବୈଜୟନ୍ତୀମାଳା, ଗୁରୁ ରମେଶ ଚନ୍ଦ୍ର ଗଡ଼ନାୟକ ଓ ସନାତନ ନାୟକଙ୍କ ମଧ୍ୟରେ ନାଟକ ଶତ୍ରୁଘ୍ନ ହରଣ, ଗୁରୁ ନିର୍ମଳ ନାୟକ ଓ ବିନୟ ବେହେରାଙ୍କ ମଧ୍ୟରେ ନାଟକ ଚନ୍ଦ୍ରବତୀ ହରଣ, ଗୁରୁ ବିଷ୍ଣୁଚରଣ ନାୟକ ଓ ଭାଗୀରଥୀ ବେହେରାଙ୍କ ମଧ୍ୟରେ ନାଟକ ସତାଧନୁସରଣ ଉପରେ ବାଦ୍ୟ ନୃତ୍ୟ ଚାଲିଥିଲା। ପୁରାତନ ସଂସ୍କୃତି ଧୀରେ ଧୀରେ ଲୋପ ପାଉଥିବାରୁ ସଂସ୍କୃତିକୁ ବଞ୍ଚାଇ ରଖିବାକୁ ସିପୁନଙ୍କର ଏହା ଏକ ଅଭିନବ ପ୍ରୟାସ। ତାଙ୍କୁ ସହଯୋଗ କରିଥିଲେ ହରଗୌରୀ ଦଣ୍ଡନୃତ୍ୟର ମ୍ୟାନେଜର ଅରୁଣ କୁମାର ସାହୁ। ଏହି ପ୍ରତିଯୋଗିତାରେ ମୁଖ୍ୟ ଅତିଥି ସମାଜସେବୀ ଶ୍ରୀ ଜଳଧର ଯୋଗ ଦେଇଥିଲେ। ଅନୁଗୁଳରୁ ପ୍ରବୀଣ କୁମାର ନାୟକଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।